ସମୁଦ୍ରଟା ପାଖରୁ ଏଇ ପାଖରୁ ମାରିନେ ଆମେ କୁଆଡ଼େ ଯିବା? ଯିବା କେଇଠିକି କୁହ?
ଏଟା ଏ ଜାଗା କାର?
ତେଣୁ ସେମାନଙ୍କୁ ଆମେ ବିରୋଧ କରିବାରୁ ଆମକୁ ଧମକ ଦଉଛି, ତମକୁ କାଟିଦେବୁ, ମାରିଦେବୁ, ତମେ
ଏ ଜାଗା କାହାର?
ଏଟା ହଉଛି ରାସ୍ତା, ଏଟା ହଉଛି
ବଢା ଉପୁଡ଼େଇ ଦେବୁ। ଆମର ଗ୍ରାମ ଜଙ୍ଗଲ,
ଏଟା ଗ୍ରାମ ଜଙ୍ଗଲ, ଏଟା ପଟା ଘର ନାହିଁ କି କାହାରି ଜମା ଜାଗା ନାହିଁ।
ଏଟା ଅଣାବାଦୀ ଗ୍ରାମ ଜଙ୍ଗଲ। ବେଆଇନ ଭାବରେ ଆମକୁ ନ ଜଣେଇକି 3 ଜଣ ବ୍ୟକ୍ତି ନ ଜଣେଇକି ଏଇ ଯେ ମାନେ ଗୁର୍ଚରରୁ ଆଉ ଅଣାବାଦୀରୁ ବେଆଇନ ଭାବରେ ବାଲି ବିକୁଛି। 2021 ପାଖରୁ ଏ ବାଲି କାଟା ଚାଲିଛି। ଦେଖନ୍ତୁ ଆପଣମାନେ ଏଭଳିଆ ଆମର ବାଲି ଥିଲା, 23 ହେଇଗଲା, ବର୍ତ୍ତମାନ କାହା ଛତ୍ର ଛାୟା ତଳେ ଏଭଳିଆ କାମ ଚାଲିଛି। ଆମେ ଏ ବାବଦର ତହସିଲଦାରକୁ ବି ଜଣାଇଛୁ। ତହସିଲଦାର 2 ଥର ଆସିଥିଲେ, ଆସିକି ଏ ଜାଗାକୁ ପାଣି ପଶି ଆସିଲା।
ପାଣି ଢୁକିଥିଲା।
କହିତେ ଗଲେ ତୁ ଖାଲି ଭାସିଲେ ହେଇଛୁ, ତତେ ମୁରି ହେଇଛୁ, ତତେ ଏକଲା ଭାସିଲେ ହେଇଛୁ।
ତେଣୁ ଆମେ ସେଇ କଥାର ବିରୋଧ କରିବାକୁ ଆମକୁ ଧମକ ଦିଆଯାଉଛି।
ବିରୋଧ ମାୟାମୁଣ୍ଡାକୁ ଚାଲି ମାରୁ ଗଲା, ବୁଝିଲ?
ସେଦିନ ବେଡ଼ା ଫେଡ଼ା ଦୁନିଆ ଭାଙ୍ଗି ସେ ଭିଡ଼ିଓ ବି ଅଛି ମୋ ପାଖରେ, ସେଟା ବି ଦେମି ଆପଣଙ୍କୁ।
ଦୁନିଆ ଆମର ବେଡ଼ା ଫେଡ଼ା ଭାଙ୍ଗିକି ଆମର ମୂର୍ତ୍ତିକୁ ମାରିକି।
ମାନେ କାହାକୁ ଜାଗା ମାନେ।
ସାର୍, ଏଇ ମାଟି ବିକୁଛନ୍ତି ପାଇଁକି ଆମର ଅଭିଯୋଗ କରୁଛେ ସଦାବେଳେ, ସେମାନେ ଶୁଣତେ ନାରାଜ। କିସ ପାଇଁକି ତୁ କହିବୁ? ତୁ ତ ଉଡ଼ିପଡ଼ା ଆସିଅଛୁ, ତୁ କିସ ପାଇଁ କହିବୁ? ଏରକମ କଣ ଉଞ୍ଚା ସାର୍ ଥିଲା, କେରକମ ଗାତ କରିଦେଇଛି ଦେଖୁন। ଲୁଣା ପାଣି ପଶି ଆସିକି ଏଇର ମାଛ ରହିଗଲାନି। ଏରକମ କରୁଛୁ, ଏତେ ଅନ୍ୟାୟ ଯାକି ଆମର ବିରୋଧ କରତେ ଗଲାକୁ ଆମକୁ ମାରତେ ଆସୁଛନ୍, ବେଡ଼ା ଉପୁଡ଼ି ଦଉଛନ୍, ଖୁଣ୍ଟି ଉପୁଡ଼େଇ ଦଉଛନ୍। ତାହେଲେ ଆମର ଗାଁରେ ରହିପାରିବା ନା ପାରିବାନି?
ଘଟଣା ସାର୍, ଆମର ଏଇଟା ପୈତୃକ ସମ୍ପତ୍ତି, ତ ଆମର ବହୁ ମାନେ ଠାକାପ ଅମଳ ସମ୍ପତ୍ତି ଆମର। ତ ଏଠି କିଛି ବାଲି ମାଫିଆ ମିଶିକି ବାଲି ନେଇ ବାହାରେ ୱେଷ୍ଟବେଙ୍ଗଲରେ ବିକ୍ରି କରୁଛନ୍ତି। ଯେତେ କହିଲେ ବି ଆମକୁ ସେମାନେ କହୁଛନ୍ତି ଏଇଟା ଗାଁ ଜାଗା, ଅମୁକ ଜାଗା, ଅଣାବାଦୀ, ଏମିତି କହି ଯଦି ବି ହେଲା ସେମାନେ ବାଲି ନେଇ ବାହାରେ ବିକୁଛନ୍ତି। ଆମ ଗାଁ ବାଲା ଯେତେବେଳେ ବାଲି ଦରକାର ସେତେବେଳେ ଆମେ ପାଇପାରିବା ନାହିଁ। ଏଇଟା ଆପଣମାନେ କିଛି ମାପ କରିକି ବି ଆମେ ଜଣେଇଲୁ ଯେ ଏଠି ଉଭୟ ସରପଞ୍ଚ ରହିକି ଏଠି ମାପ କରାଗଲା ଯେ ଜାଗାଟା କେଉଁଠି ପଡ଼ିବ, ଆମେ ଜାଗା ଦେଖେଇଦେଲୁ, ସେଥିରେ ବି ସେମାନେ ମାନୁନାହାନ୍ତି। ରାତିରେ ସବୁ ବାଲି ଉଠଉଛନ୍ତି।
କୋଉଠି ଯାଉଛି ଏସବୁ ବାଲି ସବୁ?
ବାଲି ସବୁ ୱେଷ୍ଟବେଙ୍ଗଲ ଯାଉଛି, ଚୋରା ଚାଲାଣ ହେଉଛି ସାର୍।
ଏସବୁର କାହାକୁ ଜଣେଇଥିଲେ ଆପଣ?
ଜଣେଇଥିଲେ ଆମେ ଉଭୟ ସରପଞ୍ଚକୁ ଜଣେଇଥିଲେ, ତାପରେ ସେମାନେ ଆସିକି ବି ରହିକି ମାପଚୁପ କରି ସବୁ ଗଲେ, ତାପରେ ବି ସେମାନେ ମାନୁନାହାନ୍ତି।
ଏଇ ବାଲି ନେଇ ଚାଲିଉଛ, ସମୁଦ୍ର ଜଳ ଢୁକି ଚାଲିଉଛି, ସମୁଦ୍ର ମାଛ ଢୁକିଗଲା। ସେଇ କଥା ଆମ ବିରୋଧ କରିବାକୁ ଆମ ସାଙ୍ଗରେ ମାରପିଟ ଗଣ୍ଡଗୋଳ। ଆମ କଥା କେହି ଶୁଣୁନି, ଗୁଣ୍ଡାରା ସବୁ ସମୟରେ ଚଲେଇଛନ୍ତି। ସେଇ ପାଇଁକି ଆମର କମ୍ପ୍ଲେନ କରୁଛେ ଯେ କିସ ଟିକେ ବୁଝ।
ଏ ଜାଗା କାହାର?
ଏ ଜାଗା ଗୁଚର ଜାଗା, ଅନାବାଦୀ ଜାଗା, କିସ ରକ୍ଷିତ ଜଙ୍ଗଲ, ଏଇସବୁ ଜାଗା।
ଏସବୁ କଣ ବାଲି କୋଉଠି ଯାଉଛି ସବୁ?
ବାଲି ସବୁ ନେଇ ବିକି ଦଉଛନ୍ତି।
କୋଉଠିକି ଯାଉଛି?
ବେଙ୍ଗଲକୁ, ଏ ଓଡ଼ିଶାରେ ବି ଯାହାର ଦରକାର ସବୁ ସେମକାକୁ ବିକି ଦଉଛନ୍ତି। ବେଶୀ ବେଙ୍ଗଲକୁ ପଳଉଛି।
ତହସିଲଦାରକୁ ଜଣେଇଥିଲେ? ତହସିଲଦାର
ସମିତାକୁ ଜଣେଇବାକୁ ସେମାନେ ସମିତାକୁ ଚାପି ଦଉଛନ୍ତି, ପଇସା ବଲ ସମିତାକୁ ଚାପି ଦଉଛନ୍ତି। ଆଉ ଗୁଣ୍ଡାରାଜ ଏଇଠି ଅଛି, ସେଠି କିସ କରିବ? କାଲି ରାତିରେ ଆମର କହିବାକୁ, କାଲି ରାତିରେ ବି ଆମକୁ ମାରତେ ଆଇଲେ। ଆଜି 8 ଦିନ ହେଲା ଏଇ ପାଇଁକି ଚାଲିଛି, ମାରତେ ଆଉଛନ୍ତି, ବେଢ଼ା ଉପରେ ଦଉଛନ୍ତି, ମାରପିଟ କରୁଛନ୍ତି, ହାଣକାଟ କରୁଛନ୍ତି, ଦେଖି ନେବେ, ଧମକଉଛନ୍ତି, ଏଟା କରିବେ ସେଟା କରିବେ, କାହାକୁ କିସ କହିବା? ସବୁ ସମୟରେ ଏଠି ଗୁଣ୍ଡାରାଜ ଚାଲିଛି।
ଅଣାବାଦୀରେ ଗୁର୍ଚରେ ବେଆଇନ ଭାବରେ ଗ୍ରାମ ଜଙ୍ଗଲରେ ମାଟି କାଟି ବିକୁଛନ୍ତି।
ବାଲି
ତେଣୁ ଆମେ ବାଲି ବିକୁଛନ୍ତି। ତେଣୁ ଆମେ ବିରୋଧ କରିବାରୁ ଆମକୁ ସେଇ କମିଟିରୁ ବାହାର କରିଦିଆଯାଇଛି। ତାପରେ ଆମକୁ ଧମକ ଆସିଛି, ତମକୁ ମାରିଦେବୁ, କାଟିଦେବୁ, ତମେ ଆମର କ'ଣ କରିବ। ଆମ ସହିତ ତହସିଲଦାର ଅଛନ୍ତି, ତମେ ତହସିଲଦାର ଅଛନ୍ତି, ଆର୍ଆଇ ଅଛନ୍ତି।
ବେଢ଼ା ବି ଉପୁଡ଼ି ସେ ଭିଜୁଆଲ ବି ଦେଖ।
ଆମେ ହପ୍ତା ଦଉଛୁ 40,000 50,000, ତମେ କ'ଣ କରିବାର ଅଛି କର। 2021 ପାଖରୁ 2023 ହେଇଗଲା, 2 ବର୍ଷ ହେଲାନି କାଟା ଚାଲିଛି।
ଏସବୁ ବାଲି କୋଉଠି ଯାଉଛି?
ଏଟା ବେଙ୍ଗଲ ଚାଲାଣ ହଉଛି। ବେଙ୍ଗଲ ଆମର ଦୀଘା ଯାଉଛି ଏ ଡମ୍ପରରେ। ପ୍ରତିଦିନ ରାତିରୁ 12ଟାରୁ ଷ୍ଟାର୍ଟ ହଉଛି, ରାତି ମାନେ ଭୋର 5ଟା ଯା 15ଟା 20ଟା ଖାନେ ଡମ୍ପର ଟୋଟାଲ ବେଙ୍ଗଲକୁ ବହୁଛନ୍ତି। ତେଣୁ ମୁଁ ବିରୋଧ କରିବାରୁ ସେମାନେ ମୋତେ ବି ଧମକ ଦେଇଛନ୍ତି, ଆମର କ'ଣ ଉଖାଡ଼ିବ ଉଖାଡ଼ିଲ। ଆମ ସାଥରେ ତହସିଲଦାର ଅଛନ୍ତି, ଆର୍ଆଇ ଅଛନ୍ତି।
ଆଜି ମୋତେ ଗୋଟେ କଲ୍ କରିଥିଲେ ଜଣେ ଲୋକ। ସେ କଲ୍ କଲା ପରେ ମୁଁ ତାକୁ ଆମର ଆର୍ଆଇକି ପଠେଇଛି, ସେଟା ତଦନ୍ତ କରୁଛି। ତଦନ୍ତ କଲା ପରେ ଯେଉଁ ରିପୋର୍ଟ ମିଳିବ ତାପରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି କହିପାରିବେ ମିନିମମ୍ 5-7 ମାନେ ଏକର ଜାଗାରେ ମାନେ ତାଡ଼ା ହେଇଛି 20 ଏକର 30।
ପଠେଇଛି, ଆର୍ଆଇକି ପଠେଇଛି, ଦେଖିକି ଆସିଲା ପରେ।